ଆଞ୍ଚଳିକ ବିକାଶ ପରିଷଦ ଗଞ୍ଜାମ ଓ ପାରଳାଖେମୁଣ୍ଡି ବନଖଣ୍ଡ ସହଯୋଗରେ ବିଶ୍ୱ ଘରଚଟିଆ ଦିବସ ଗୋସାଣୀ ବ୍ଲକ ପାଟିକୋଟା ଗାଁରେ ପାଳିତ ହୋଇଯାଇଛି। ଘରଚଟିଆ ପକ୍ଷୀର ସୁରକ୍ଷା, ସଂରକ୍ଷଣ ଓ ଜନସଚେତନତା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପରିଷଦର ସଭାପତି ସାଗର କୁମାର ପାତ୍ର ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ସଂଗ୍ରାମ କେଶରୀ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସହକାରୀ ବନ ସଂରକ୍ଷକ ଗୌରୀ ପ୍ରସାଦ ରାଉତ, ଦେବଗିରି ବନାଞ୍ଚଳ ଅଧିକାରୀ ଅରୁଣ କୁମାର ବେହେରା, ବ୍ରହ୍ମପୁର ସବୁଜ ବନାନୀର ସଭାପତି ଶିବରାମ ପାଣିଗ୍ରାହୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଘରଚଟିଆର ସୁରକ୍ଷା ନିମନ୍ତେ ସ୍ଥାନୀୟ ଗ୍ରାମବାସୀ ଓ ବନ ସୁରକ୍ଷା ସମିତିର ସଭାପତି ଏ ସୀମାଦ୍ରି କୃତ୍ରିମ ବାସ, ଖାଦ୍ୟସ୍ଥଳୀ ବଣ୍ଟନ କରିବା ସହ ଘର ଦାଣ୍ଡରେ କୃତ୍ରିମ ବାସ ସ୍ଥାପନ କରାଇଥିଲେ। ଆଞ୍ଚଳିକ ବିକାଶ ପରିଷଦ ପୂର୍ବରୁ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକରେ ଘରଚଟିଆ ସୁରକ୍ଷା ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରି ସଫଳତା ଲାଭ କରିବା ସହ ବହୁ ପ୍ରଶଂସା ସାଉଁଟିଛନ୍ତି। ଏବେ ଆଉ ଏକ ପାଦ ଆଗେଇ ପଡ଼ୋଶୀ ଜିଲ୍ଲା ଗଜପତିରେ ଘରଚଟିଆ ଦିବସର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆଗାମୀ ଦିନରେ ଏହା ଗଜପତି ଜିଲ୍ଲାରେ ମଧ୍ୟ ସମସ୍ତ ଅଞ୍ଚଳରେ ପକ୍ଷୀଙ୍କ ସୁରକ୍ଷା ଦିଗରେ କାର୍ଯ୍ୟ କରିବ ଏବଂ ବନ୍ୟଜନ୍ତୁ ସୁରକ୍ଷା ସମ୍ପର୍କିତ ସଚେତନତା ସୃଷ୍ଟି ଦିଗରେ ପଦକ୍ଷେପ ନେବା ନିମନ୍ତେ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ସଭାପତି।
ପାରଳାଖେମୁଣ୍ଡି ବନଖଣ୍ଡରେ ବିଧିବଦ୍ଧ ଆନୁଷ୍ଠାନିକ ଭାବେ ଆମର ଡିଏଫ୍ଓଙ୍କ ଉପସ୍ଥିତିରେ ଘରଚଟିଆ ଘର ବଣ୍ଟନ ଓ ଖାଦ୍ୟସ୍ଥଳୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାର ସଫଳ ଅନୁଭୂତି ଆମକୁ ଗଜପତି ଜିଲ୍ଲାକୁ, ଯେଉଁ ଗଞ୍ଜାମରୁ ଗଜପତି ଆମ ଯାତ୍ରା ପାଇଁ ସୁଗମ ବାଟ ଦେଖାଇଥିଲା। ଲୋକମାନଙ୍କୁ ସଚେତନ ଓ ତଥା ସେମାନଙ୍କୁ କେମିତି ଘରଚଟିଆ ପୁଣି ଯେମିତି ଆମର ଘର ଦାଣ୍ଡ କିଚିରି ମିଚିରି ଶୁଭିବ, ତା ପଦକ୍ଷେପ ନେଇଛୁ। ଆମେ ଆଗାମୀ ଦିନରେ ରଖିଛୁ ଯେ ଆମର ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ଗାଁରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ସ୍ଥାନରେ ଘରଚଟିଆ ମାନେ ରହୁଛନ୍ତି, ସେମାନଙ୍କର ବାସସ୍ଥଳୀକୁ ସୁଦୃଢ଼ କରିବା ପାଇଁ ଆମେ ପକ୍ଷୀ ବସା ଏବଂ ଫିଡର ବୋଟଲ ତାକୁ ବର୍ତ୍ତମାନ ଲଗାଯିବା କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ସେମାନଙ୍କ ସଂଖ୍ୟା ବହୁତ କମିଗଲାଣି। ଯଦି ଆମର ଅଞ୍ଚଳରେ ସ୍ଥାନୀୟ ପକ୍ଷୀଙ୍କର ସୁରକ୍ଷା ହୁଏ, ତାହେଲେ ଆମର ପରବର୍ତ୍ତୀ ପିଢ଼ିକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଯିବ। ସେମାନେ ଅଧିକ ଦୟାଶୀଳ ହେବେ, ଅଧିକ ମଣିଷ ଭଳିଆ ମଣିଷଟିଏ ହେବେ। ଏବଂ ଏତଦ୍ ବ୍ୟତୀତ ଆମର ମଧ୍ୟ ଯେଉଁ ଫସଲରେ ଯେଉଁ କୀଟପତଙ୍ଗ ଲାଗୁଛନ୍ତି, ସେମାନଙ୍କର ମଧ୍ୟ କୀଟପତଙ୍ଗ ଲାଗିବାର ସମ୍ଭାବନା ବହୁତ କମିଯିବ। କାହିଁକି ପକ୍ଷୀମାନେ ମୁଖ୍ୟତଃ କୀଟପତଙ୍ଗକୁ ଖାଇଯାଆନ୍ତି, ଯାହାଦ୍ୱାରା କି ପରୋକ୍ଷ ଭାବରେ ଆମର ଚାଷୀମାନଙ୍କର ଖର୍ଚ୍ଚ ବହୁତ କମିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।